ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯଦି ଆମେ ସମସ୍ତେ ସାରା ମାନବ ଜାତି ଆମେ ସ୍ୱର୍ଗରେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 1। ଥରେ ବିଶ୍ରାମବାରରେ ଯୀଶୁ ଜଣେ ଫାରିସୀ ନେତାଙ୍କ ଗୃହକୁ ଭୋଜନ କରିବାକୁ ଯିବାବେଳେ ଫାରିସୀମାନେ ତାକୁ ନିରୀକ୍ଷଣ କରୁଥିଲେ। ଯିବା ପଦ ସଂଖ୍ୟା 12। ଏ ଉତ୍ତାରେ ଯୀଶୁ ତାଙ୍କୁ ନିମନ୍ତ୍ରଣ କରିଥିବା ବ୍ୟକ୍ତିଙ୍କୁ କହିଲେ, ତୁମେ ଯେବେ ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନ ଆୟୋଜନ କର, ସେତେବେଳେ ନିଜର ବନ୍ଧୁ ବା ଭାଇକୁ, ଆତ୍ମୀୟ କିମ୍ବା ଧନୀ ପଡ଼ୋଶୀଙ୍କୁ ନିମନ୍ତ୍ରଣ କର ନାହିଁ। ସେପରି କଲେ ସେମାନେ ମଧ୍ୟ ତୁମକୁ ନିମନ୍ତ୍ରଣ କରି ତାହା ପରିଶୋଧ କରିବେ। Praise the Lord, praise the Lord. ଯୀଶୁ ଆମ୍ଭମାନଙ୍କୁ କହନ୍ତି, ଆମେ ଭୋଜି ଦେବା ବେଳେ କାହାକୁ ସବୁ ଆମେ ନିମନ୍ତ୍ରଣ କରିବା ଦରକାର ଆଉ କାହାକୁ ନିମନ୍ତ୍ରଣ କରିବା ନାହିଁ। ଏହା ବୁଝିବାକୁ ହେଲେ କାହିଁକି ଆମେ ଭୋଜି ଦେବୁ, କାହିଁକି ଆମେ ଲୋକମାନଙ୍କୁ ଆମେ ନିମନ୍ତ୍ରଣ କରିବୁ, ସେ ବିଷୟରେ ଆମେ ଚିନ୍ତା କରିବା ଦରକାର। ଭୋଜି ଦେବା ମାନେ ସଦାପ୍ରଭୁଙ୍କ ଠାରୁ ପାଇଥିବା ସବୁକିଛି ଅନୁଗ୍ରହ ଆଶୀର୍ବାଦ ତା ପାଇଁ ଅନ୍ୟମାନଙ୍କ ସଙ୍ଗେ, ମୋର ବନ୍ଧୁବାନ୍ଧବ ସାଙ୍ଗସାଥି କିଏ ରହୁ, ଅନ୍ୟମାନଙ୍କ ସଙ୍ଗେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ମାନେ କେବେ ହେଲେ ତାହା ମୋର ଧନ ସମ୍ପତ୍ତି ଦେଖାଇବା ପାଇଁ ବା ମୋର ଏମିତି ଅଛି ସେମିତି ଅଛି ସେଗୁଡ଼ିକ ଦେଖାଇବା ପାଇଁ ନୁହଁ। ତାହା ହିଁ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ନା। ଭୋଜି ସବୁ ଦେଲା ପରେ ଲୋକମାନେ କେତେକ ଦିନ ପାଇଁ କହିବେ ଯେ ସେ ଦିନର ଭୋଜି ବଢ଼ିଆ ଥିଲା। ଏତିକି ଶୁଣିବା ପାଇଁ ଆମେ ଭୋଜି ଆମେ ଦେଉଛୁ କି? ଦୁଇ ଥରେ ଚିନ୍ତା କରିବା ଦରକାର। ତେଣୁ ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଯାହା ବର୍ତ୍ତମାନ ଆମେ ଶୁଣିଲୁ, ତୁମେ ଯେବେ ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନ ଆୟୋଜନ କର, ସେତେବେଳେ ନିଜର ବନ୍ଧୁ ବା ଭାଇକୁ, ଆତ୍ମୀୟ କିମ୍ବା ଧନୀ ପଡ଼ୋଶୀକୁ ନିମନ୍ତ୍ରଣ କର ନାହିଁ। କାହିଁକି? ସେପରି କଲେ ସେମାନେ ମଧ୍ୟ ତୁମକୁ ନିମନ୍ତ୍ରଣ କରି ତାହା ପରିଶୋଧ କରିବେ। ମାନେ ତୁମମାନଙ୍କୁ ଯାହା ଯେଉଁ ଉଦ୍ଦେଶ୍ୟରେ ଆମେ ଭୋଜି କଲୁ, ତାର ଫଳ ଏଇ ପୃଥିବୀରେ ଆମ୍ଭମାନଙ୍କୁ ମିଳିବ। ସରିଗଲା, ପୂର୍ଣ୍ଣଚ୍ଛେଦ ପଡ଼ିଲା। ହେଲେ ଆଉ କାହାକୁ ନିମନ୍ତ୍ରଣ କରିବାର ଅଛି? ପଦ ସଂଖ୍ୟା 13 କ'ଣ ଅଛି ତାହେଲେ? ଅତଏବ ଭୋଜି ହେଲା ବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ, ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର। କିଏ ଏମାନେ? ମାନେ କିଏ ବୋଲି ବୁଝିବାକୁ ହେଲେ କିଏ ଏମାନେ? ଦୀନହୀନ, ବିକଳାଙ୍ଗ, ପଙ୍ଗୁ ଆଉ ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର। କିଏ ଏମାନେ ବୋଲି ପଚାରିଲେ ଲୂକ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ଦେଖିବା। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି, ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ ଓ ପଦଦଳିତଙ୍କୁ ଉଦ୍ଧାର କରିବାକୁ। ଏ ପୃଥିବୀର ନଗଣ୍ୟ ଲୋକମାନେ, ଆଉ କାହିଁକି ଆମେ ଏମାନଙ୍କୁ ଆମେ ନିମନ୍ତ୍ରଣ କରିବା ଦରକାର? ପ୍ରଭୁ ତାହା ହିଁ ସ୍ପଷ୍ଟ ଭାବରେ କହନ୍ତି। ବାକ୍ୟ 14, ଲୁକ୍ 14 ପଦ ସଂଖ୍ୟା 14। ତାହେଲେ ତୁମେ ଧନ୍ୟ ହେବ, କାରଣ ସେମାନେ ପ୍ରତିଦାନ ଦେଇପାରିବ ନାହିଁ। ଯେଉଁ ପ୍ରକାରରେ ଆମେ ମଟନ ଚିକଣ ସବୁ ଦେଇକି ସେମାନଙ୍କୁ ନିମନ୍ତ୍ରଣ କଲୁ, ସେମାନେ ଏହି ଦଳର ଲୋକମାନେ, ଦୀନହୀନ, ବିକଳାଙ୍ଗ, ପଙ୍ଗୁ, ଅନ୍ଧ ଲୋକମାନେ ଆମ୍ଭମାନଙ୍କୁ ନିମନ୍ତ୍ରଣ କରିପାରିବେ ନାହିଁ। କିନ୍ତୁ ଧାର୍ମିକମାନଙ୍କର ପୁନରୁତ୍ଥାନ ସମୟରେ ତୁମେ ଏହାର ପ୍ରତିଦାନ ପାଇବ। ହେଲେ କିଏ ଆମକୁ ଫଳ, କିଏ ଆମକୁ ପୁରସ୍କାର ଦେବେ? ଈଶ୍ୱର। ତାହା ହିଁ ପ୍ରକାଶନ ଅଧ୍ୟାୟ 22 ପଦ ସଂଖ୍ୟା 12ରେ ଆମେ ମଧ୍ୟ ପଢ଼ୁଛୁ, ଦେଖ, ମୁଁ ଶୀଘ୍ର ଆସୁଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ମାନେ ମନୁଷ୍ୟମାନଙ୍କୁ ଆମେ ଯାହା ସବୁ କରୁଛୁ, ସେମାନଙ୍କ ଠାରୁ କିଛି ପାଇବା ଆଶାରେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ କିଛି ପ୍ରତିଫଳ ପାଇବା ଆଶାରେ। ଆହୁରି ଆମର ଯାହା ସବୁ ଅଛି, କିଏ ଆମକୁ ଏଗୁଡ଼ିକ ସବୁ ଦେଇଅଛନ୍ତି? ପ୍ରଥମ କରିନ୍ଥୀୟ ଅଧ୍ୟାୟ 4 ପଦ ସଂଖ୍ୟା 7ରେ ଆମେ ଏମିତି ପଢ଼ୁଛୁ, ତୁମର କ'ଣ ଏପରି କିଛି ଅଛି ଯାହା ତୁମେ ଦାନ ରୂପେ ପାଇନାହିଁ? ଉପରବାଲାଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ପାଇନଥିବା ତୁମର କୌଣସି ବିଷୟ ଅଛି କି ବୋଲି ଏକ ସାଧୁ ପାଉଲ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ପଚାରିଛନ୍ତି। ପୁଣି ତୁମେ ଯଦି ଦାନ ରୂପେ ତାକୁ ପାଇଛ, ତେବେ ଦାନ ରୂପେ ପାଇନଥିବା ଭଳି କାହିଁକି ଗର୍ବ କରୁଛ? ମାନେ ଆମକୁ ପାଇଥିବା ସବୁ କିଛି କିଏ ଆମକୁ ଦେଇଛନ୍ତି? ଈଶ୍ୱର ଆମକୁ ଦେଇଛନ୍ତି। କ'ଣ ପାଇଁ ଦେଇଅଛନ୍ତି? ପ୍ରଭୁଙ୍କର ଗୋଟିଏ ଆଦେଶ ପାଳନ କରିବା ପାଇଁ। କେଉଁ ଆଦେଶ? ମାର୍କ 16:15, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ମୋର ଭାଇ ଭଉଣୀମାନେ, ଆମର ଯାହା ସବୁ ଅଛି, ସଦାପ୍ରଭୁ ଏହି ଉଦ୍ଦେଶ୍ୟରେ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ସମାନ ବିଷୟ ଆମ୍ଭମାନଙ୍କୁ ଶୁଣିବାକୁ ପାଇବ ପ୍ରେରିତ 18 ପଦ ସଂଖ୍ୟା 9ରୁ। ଏକଦା ରାତିରେ ପ୍ରଭୁ ପାଉଲଙ୍କୁ ଦର୍ଶନରେ କହିଲେ, ଭୟ କର ନାହିଁ। ପରବର୍ତ୍ତୀ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ। ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ମାନେ ସଦାପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। ସଦାପ୍ରଭୁ ଆମକୁ ଯାହା ସବୁ ଦେଇଅଛନ୍ତି, ସବୁ ସଦାପ୍ରଭୁଙ୍କର ଏହି ଆଦେଶ ପାଳନ କରିବା ପାଇଁ ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ହେଲେ ଯେଉଁ ବ୍ୟକ୍ତି ଯୀଶୁଙ୍କୁ ସେମାନଙ୍କର ତାଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେ ହିଁ ଖ୍ରୀଷ୍ଟିଆନ। ହେଲେ ତାଙ୍କ ଜୀବନରେ ଏହି ଏକମାତ୍ର ଲକ୍ଷ୍ୟ ଥିବାର ଅଛି, ମୋର ଜୀବନୀ ଦ୍ୱାରା, ବାକ୍ୟ ଦ୍ୱାରା କେମିତି ମୁଁ ଯୀଶୁଙ୍କର ପରିଚୟ ଦେବି। ତେଣୁକରି ସଦାପ୍ରଭୁ କହନ୍ତି, ଭୋଜି ପାଇଁ କୁଆଡ଼େ ହେଲେ ଆମେ କୁଆଡ଼େ ବସିବା ଦରକାର। ଲୂକଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 10। ବରଂ ତୁମେ ଯେତେବେଳେ ନିମନ୍ତ୍ରିତ ହୋଇଥାଅ, ଶେଷ ଆସନରେ ଯାଇ ବସ। ହେଲେ ମୋର ଆଖି ସାମ୍ନାରେ ପ୍ରଭୁ ମୋତେ ଦେଇଥିବା ଗୋଟିଏ ଲକ୍ଷ୍ୟ ଅଛି। ହେଲେ ମୁଁ କୁଆଡ଼େ ବସୁଛି, କୁଆଡ଼େ ଠିଆ ହେଉଛି, ସେଟା ବଡ଼ କଥା ନୁହେଁ। ତେଣୁକରି ପ୍ରଭୁ କହନ୍ତି, ଶେଷ ଆସନରେ ଯାଇକି ବସ। ପ୍ରଭୁ କେତେବେଳେ ଏଗୁଡ଼ିକ କହିଲେ? ନିମନ୍ତ୍ରିତ ଲୋକମାନେ ପ୍ରଧାନ ଆସନ ବାଛୁଥିବା ଦେଖି। ଏ ସମାଜରେ ଆମେ ସମସ୍ତେ ବଡ଼ ବଡ଼ ପଦବୀ ଗୁଡ଼ିକ, ଚେୟାର ଗୁଡ଼ିକ ଆମେ ସମସ୍ତେ ଚାହୁଁଛୁ। ଆମ୍ଭମାନଙ୍କୁ ଦେଖିକି ସଦାପ୍ରଭୁ କହନ୍ତି, ତୁମେ ଯେତେବେଳେ ନିମନ୍ତ୍ରିତ ହୋଇଥାଅ, ଶେଷ ଆସନରେ ଯାଇ ବସ, ଆଉ କୁଆଡ଼େ ବସିବାର ନାହିଁ। ଲୂକ 14:7। ନିମନ୍ତ୍ରିତ ଲୋକମାନେ ପ୍ରଧାନ ଆସନ ଗ୍ରହଣ କରି ବାଛୁଥିବା ଦେଖି ଯୀଶୁ ସେମାନଙ୍କୁ କହିଲେ, ଯଦି କେହି ତୁମକୁ ବିବାହ ଭୋଜକୁ ନିମନ୍ତ୍ରଣ କରେ, ତେବେ ତୁମେ ଯାଇ ସେଠାରେ ପ୍ରଧାନ ଆସନ ଗ୍ରହଣ କର ନାହିଁ। ଯୀଶୁ ଜୟ ଯୀଶୁ ଜୟ ଯୀଶୁ। ମାନେ ଆମ ଜୀବନୀ ପୁରାପୁରି ପ୍ରଭୁଙ୍କ ପାଇଁ ଉତ୍ସର୍ଗ କରୁଥିବା ବେଳେ କୁଆଡ଼େ ଆମେ ବସିଛୁ, ଆମକୁ ବଡ଼ ବଡ଼ ପଦବୀ ଗୁଡ଼ିକ ମିଳୁଛି, ଏଗୁଡ଼ିକ ବଡ଼ କଥା ନୁହେଁ। ଶୁଣିବା ଫିଲିପୀୟ 3 ପଦ ସଂଖ୍ୟା 7ରୁ। କିନ୍ତୁ ଯେଉଁ ସବୁ ବିଷୟ ମୋ ପକ୍ଷରେ ଲାଭଜନକ ଥିଲା, ସେସବୁ ମୁଁ ଖ୍ରୀଷ୍ଟଙ୍କ ସକାଶେ କ୍ଷତିକାରକ ଭଳି ବିଚାର କରେ। ଆହୁରି ମଧ୍ୟ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାର ପରମ ଲାଭଜନକ ତୁଳନାରେ ସେ ସବୁକୁ କ୍ଷତି ଭଳି ମନେ କରେ। ତାଙ୍କ ସକାଶେ ମୁଁ ଅନ୍ୟ ସବୁ କ୍ଷତି ସହ୍ୟ କରିଛି ଏବଂ ସେ ସକଳ ବ୍ୟର୍ଥ ମନେ କରିଛି, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରିବି। ଏକମାତ୍ର ଲକ୍ଷ୍ୟ ଯୀଶୁଙ୍କୁ ଜାଣିବା ଆଉ ତାଙ୍କ ବିଷୟ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ଆଉ ଏମିତି କଲାବେଳେ ସମସ୍ତେ ମୋତେ ସମ୍ମାନ ଦେବେ କି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ନହେଲେ କ'ଣ ହେଲା? ସାଧୁ ପାଉଲ ନିଜର କାହାଣୀ କହୁଛନ୍ତି ପ୍ରଥମ କରିନ୍ଥୀୟ ଅଧ୍ୟାୟ 4 ପଦ ସଂଖ୍ୟା 13ରେ, ଆମେ ଯେବେ ନିନ୍ଦିତ ହେଉ, ଆମେ ସଦେହ ହୋଇ ରହିଥାଉ। ଆଜି ଯାଏ ଆମେ ପୃଥିବୀର ଓଳିଆ, ସବୁଠୁ ତୁଚ୍ଛ ଆବର୍ଜନା ତୁଲ୍ୟ ହୋଇପାରୁଛୁ। ଆଜି ଯାଏ ଆମେ ପୃଥିବୀର ଓଳିଆ, ସବୁଠୁ ତୁଚ୍ଛ ଆବର୍ଜନା ତୁଲ୍ୟ ହୋଇ ରହୁଛୁ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଏହା ହିଁ ଜଣେ ଖ୍ରୀଷ୍ଟିଆନଙ୍କର ଜୀବନୀ। କିଏ ଜଣେ ଖ୍ରୀଷ୍ଟିଆନ? ଯିଏ ସଦାପ୍ରଭୁଙ୍କୁ ତାଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି। ହେଲେ ଆମର ଆଖି ସାମ୍ନାରେ ଆମର ପୁରସ୍କାର ଟିକେ ଆଗରେ ଆମେ ଦେଖିଲା ପରି ପ୍ରକାଶନ 22:12ରେ, ମୁଁ ଶୀଘ୍ର ଆସୁଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ଆଉ ସେ ପୁରସ୍କାର କ'ଣ? ସେ ପୁରସ୍କାର କ'ଣ ମୋର ଭାଇ ଭଉଣୀମାନେ? ଖାଦ୍ୟ, ବସ୍ତ୍ର, ବାସଗୃହ, ଚାକିରି ନାଇଁ, ପାପକ୍ଷମା। ପାପକ୍ଷମା। ଏ ପୃଥିବୀରେ ପାପ କ୍ଷମା କରିବା ପାଇଁ ସେ ଶକ୍ତି କେବଳ ଯୀଶୁଙ୍କ ଅଛି। ପାପ କ୍ଷମା ଆହୁରି ପବିତ୍ର ଆତ୍ମା, ପବିତ୍ର ଆତ୍ମା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଏମିତିକାର ଗୋଟିଏ ଲକ୍ଷ୍ୟ ଆମ ଆଖି ସାମ୍ନାରେ ଆମେ ରଖିବା ଦରକାର। ଆଉ ଏଗୁଡ଼ିକ କ'ଣ ପାଇଁ? ପ୍ରକୃତରେ ପ୍ରଭୁଙ୍କଠାରୁ ଏ ପୁରସ୍କାର ପାଇବା ଆଉ ତାପରେ ସ୍ୱର୍ଗରେ ଆମର ନାଁ ଲେଖା ହେବାର ଅଛି। ଲୂକ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 20ରେ, କିନ୍ତୁ ଭୂତାତ୍ମା ମାନେ ତୁମ୍ଭମାନଙ୍କର ବଶୀଭୂତ ହୁଅନ୍ତି ବୋଲି ତୁମେ ଆନନ୍ଦିତ ହୁଅ ନାହିଁ, ବରଂ ଆନନ୍ଦିତ ହୁଅ, କାରଣ ତୁମ୍ଭମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଛି। ଏହା ହିଁ ଆମର ପୁରସ୍କାର। ହେଲେ ଆଜି ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, କାହାକୁ ଆମେ ନିମନ୍ତ୍ରଣ କରିବା ଦରକାର, କାହା ସଙ୍ଗେ ଆମେ ମିଶିବା ଦରକାର। ଅତଏବ ଭୋଜି ଦେଲା ବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ, ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର। ମାନେ ମନୁଷ୍ୟମାନଙ୍କ ଠାରୁ କିଛି ପାଇବା ଆଶାରେ ସେମାନଙ୍କ ପାଇଁ କିଛି କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।